ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆଜି ସକାଳୁର ବ୍ରେକଫାଷ୍ଟରୁ। ସକାଳ ଆଗେ ଉଠିକି ମୁଁ ପୁରା ବିଭିନ୍ନ ପ୍ରକାରର ମିଠା ସବୁ ଖାଇ ଦେଇଥିଲି। ତାପରେ ଏଠି ଚାଲି ଆସିଥିଲି ଅଟା ଚକୁଟିବା ପାଇଁ, କାହିଁକି ନା ଆଜି ହେଉଛି ଆମର ଦିବିଶା। ଆଉ ଦିବିଶାରେ ତ ପୁରୀ ତରକାରୀ ଆପଣମାନେ ଜାଣିଛନ୍ତି, ଗାଁ ଗହଳି ମାନେ ତ ହେବ ନା। ଆଉ ପୁରୀ ତରକାରୀ ଏଠି ମୁଁ କରିବା ପାଇଁ ଆଗେ ଅଟାକୁ ଚକୁଟି ଦେଇଥିଲି, ମୋର ତ ପୁରା ଝାଳ ହିଁ ବାହାରି ପଡ଼ୁଥିଲା। ଆଉ ଏ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ପୋଷ୍ଟ ହେଉଛି, କାହିଁକି ନା ବହୁତ ମୋର ଟାଇମ୍ ହିଁ ହେଉନଥିଲା ଭିଡ଼ିଓଟାକୁ ଏଡ଼ିଟ୍ କରିବା ପାଇଁ। ଆଉ ତା ଭିତରେ ମୁଁ ଏଠି ସୁଜି ବି ପ୍ରସ୍ତୁତ କରିଦେଇଥିଲି। ତାପରେ ଚାଲି ଆସିଥିଲି ଟିକେ ଏଠି ଚୁଲି ପାଖକୁ ପୁରୀ ଛାଣିବା ପାଇଁ। ଯେହେତୁ ବହୁତ ସାରା ପୁରୀ ଛାଣିବାର ଥିଲା, ତ ଗ୍ୟାସ୍ରେ ତ ଲେଟ୍ ହେବ, ତ ସେଥିପାଇଁ ଚାଲି ଆସିଥିଲି ଚୁଲି ପାଖକୁ। ଆଉ ସବୁ ପୁରୀକୁ ଗୋଟେ ଗୋଟେ ଭାବରେ ପୁରା ଭଲ ଭାବରେ ପୁରା ତାକୁ ଛାଣି ଦେଇଥିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଠି ପୁରୀ ଛାଣି ଦେଇଥିଲି। ତାପରେ ମୁଁ ଏଠି ନନା ଆସିକି ଦେଖ ତ, ନନା ଆମର ଆସିକି ଲାଗିଯାଇଥିଲେ ଏଠି ପୂଜା କରିବା ପାଇଁ। ଆଉ ନନା ପୂଜା କରିବା ଭିତରେ ମୁଁ ଏଠି ମସଲାକୁ ଭଲ ଭାବରେ ପୁରା କଷି ଦେଇଥିଲି। ଆଉ ମସଲା କଷି ଦେଇ ସାରିଲା ପରେ ଏଠି ମଟର ଆଳୁକୁ ବି ସିଝେଇକି ରଖିଥିଲି। ଆଉ ମୋତେ ତ ତରକାରୀ ରନ୍ଧା ଆସିନି, ଆପଣମାନଙ୍କୁ ତ ମୁଁ ଆଗରୁ ହିଁ କହିଛି। ଆଉ ତା ଭିତରେ ତଥାପି ମୁଁ ମାନେ ତରକାରୀ ଏଠି ପୁରା ପ୍ରସ୍ତୁତ କରିଦେଲି, ଜାଣିନି କେମିତି କ'ଣ ଲାଗିବ। ତାପରେ ଏଠି ଆସିକି ବାବୁ ଆମର ଆସିକି ପହଞ୍ଚାଇଥିଲେ, ତ ମୁଁ ତାଙ୍କୁ ପୁରୀ ତରକାରୀ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ତା ଭିତରେ ମୁଁ ରାତିରେ ବି ମାନେ ଖାଇବାଟା ପୁରା ତିଆରି କରିଦେଇଥିଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।